ଜୁଲାଇ 2ରୁ ବିଧାନସଭା ମୌସୁମୀ ଅଧିବେଶନ, ଆଉ ଗୃହରେ ହେବ ପ୍ରଶ୍ନ ବର୍ଷା। ସେଥିପାଇଁ ରଣନୀତି କରିଛନ୍ତି ବିରୋଧୀ ବିଜେପି ଏବଂ କଂଗ୍ରେସ। ପାଣି, ଖଣି, ଚାଷୀ ଏବଂ ବେକାରୀ ଭଳି ପ୍ରସଙ୍ଗକୁ ନେଇ ସରକାରଙ୍କୁ ଟାର୍ଗେଟ କରିବେ ବିରୋଧୀ। ହେଲେ ବିଜେଡି କହିଛି, ଲୋକଙ୍କ ସାଥିରେ ଅଛନ୍ତି ସରକାର, ତେଣୁ ସବୁ ପ୍ରଶ୍ନର ଜବାବ ଦିଆଯିବ। ଆଉ ଅଧିବେଶନ ବେଳେ ଆବଶ୍ୟକ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି ବରିଷ୍ଠ ପୋଲିସ ଅଧିକାରୀ।
2 ତାରିଖରୁ ମୌସୁମୀ ଅଧିବେଶନ, ସରକାରଙ୍କୁ ଘେରିବାକୁ ଦୁଇ ବିରୋଧୀ ପ୍ରସ୍ତୁତ। ପୁଳାପୁଳା ପ୍ରସଙ୍ଗକୁ ନେଇ ଗୃହରେ ତୁମ୍ଭି ତୋଫାନ କରିବେ ବିଜେପି ଓ କଂଗ୍ରେସ। ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ କହିଛନ୍ତି, ରାଜ୍ୟ ସରକାର ମହାନଦୀ ଜଳ ପାଇଁ ଚିତ୍କାର କରୁଥିଲେ ବି ସମସ୍ୟା ସୁଧୁରୁନି। ରାଜ୍ୟରେ ପ୍ରତିଦିନ ହାତୀ ମୃତ୍ୟୁ ଖବର ଆସୁଛି, ଚାଷୀ ବହୁବିଧ ସମସ୍ୟା, କୋଟିଆରେ ଆନ୍ଧ୍ର ସରକାର ପଶୁଛି, କିନ୍ତୁ ଓଡ଼ିଶା ସରକାର ନୀରବ। ଏହାସହ ଖଣିଜ ଦ୍ରବ୍ୟ ଲୁଟ୍ ଓ ବାଲି ଚୋରା ଚାଲାଣ ଭଳି ପ୍ରସଙ୍ଗରେ ଜବାବ ମାଗିବ ବିଜେପି। ସେହିଭଳି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ଦରଦାମ, ଆଇନ ଶୃଙ୍ଖଳା, ବେକାରୀ, ଚାଷୀଙ୍କ ସମସ୍ୟାକୁ ପ୍ରସଙ୍ଗ କରି ସରକାରଙ୍କୁ ଘେରିବ ଦଳ। ହେଲେ ବିଜେଡି ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି, ସରକାର ସବୁବେଳେ ଲୋକଙ୍କ ସହ ଅଛନ୍ତି। ସାମଗ୍ରିକ ବିକାଶ ଏବଂ ଭିତ୍ତିଭୂମି ବିକାଶ ସହ ସବୁ ବର୍ଗକୁ ଗୁରୁତ୍ୱ ଦେଇ ଆସୁଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ସବୁ ପ୍ରସଙ୍ଗର ସାମ୍ନା କରିବାକୁ ପ୍ରସ୍ତୁତ ଅଛି ବିଜେଡି।
ମହାନଦୀ କାହିଁକି ଶୂନ୍ୟ? ଗଜରାଜର ଖାଲି କଙ୍କାଳ ଖୋଳା ହେଉଛି। ଚାଷୀ ତାର ଧାନ ବସ୍ତାକୁ ନେଇ ଘରକୁ ଯିବା ପାଇଁ ବାଧ୍ୟ ହେଉଛି। କୋଟିଆରେ ଆନ୍ଧ୍ରର ସରକାର ଆସି ତାଙ୍କର ସେକ୍ରେଟାରୀ ଠାରୁ ଆରମ୍ଭ କରି ଏମ୍ଏଲ୍ଏ ମାନେ ଯେତେବେଳେ ହସ୍ତକ୍ଷେପ କରୁଛନ୍ତି, ସେତେବେଳେ ଓଡ଼ିଶା କାହିଁକି ନୀରବ?
ମେନ୍ ହେଉଛି ଦରଦାମ, ଦ୍ୱିତୀୟ ଆଇନ ଶୃଙ୍ଖଳା, ତୃତୀୟ ବେକାର ସମସ୍ୟା, ଚତୁର୍ଥ ଚାଷୀଙ୍କି ଯେଉଁ ହତ୍ୟା କରାଯାଉଛି, ବିହନଟେ ଯୋଗାଇ ପାରୁନି ସରକାର, ଅପାରଗ ସରକାର, ସାର ଯୋଗାଇ ପାରୁନି, ତଳି ଯୋଗାଇ ପାରୁନି।
ସରକାର ସବୁବେଳେ ଜନସାଧାରଣଙ୍କ ସହିତ ରହିଛନ୍ତି, ତାଙ୍କ ସମସ୍ୟା ରହିଛନ୍ତି, ଓଡ଼ିଶାର ବିକାଶ କାର୍ଯ୍ୟକ୍ରମ ସାଥିରେ ଅଛନ୍ତି ଏବଂ ବିଶେଷ ଭାବରେ ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ ଗୁରୁତ୍ୱ ରହିଆସିଛି ଗରିବ ଜନସାଧାରଣଙ୍କ ପାଇଁ, ମହିଳାମାନଙ୍କ ପାଇଁ ଏବଂ ସାମଗ୍ରିକ ବିକାଶ, ଭିତ୍ତିଭୂମିର ବିକାଶ ପାଇଁ।
ସେପଟେ ବିଧାନସଭା ଯାଇ ସୁରକ୍ଷା ଯାଞ୍ଚ କରିଛନ୍ତି ଗୁଇନ୍ଦା ନିର୍ଦ୍ଦେଶକ, ପୋଲିସ କମିଶନରଙ୍କ ସମେତ ଭୁବନେଶ୍ୱର ଡିସିପି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାର ରହିବ ବିଧାନସଭା। ଅଧିବେଶନ ସମୟରେ 2 ୟୁନିଟ୍ ଏସ୍ଟିୟୁ, 6 ଜଣ ଅତିରିକ୍ତ ଡିସିପି, 11 ଜଣ ଏସିପି, 13 ଜଣ ଇନ୍ସପେକ୍ଟର, 62 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମେତ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ସେହିଭଳି ଡଗ୍ ସ୍କ୍ୱାଡ୍ ଏବଂ ବମ୍ ସ୍କ୍ୱାଡ୍ ମଧ୍ୟ ନିୟୋଜିତ ରହିବେ।
ଘଟଣାକୁ ଆଖି ଆଗରେ ରଖି ଷ୍ଟ୍ରାଇକିଂ ଫୋର୍ସ ମୁତୟନ ହେଇଥାନ୍ତି ଆମର ଆସେମ୍ବଲି ଭିତରେ। ତା ବ୍ୟତୀତ ମୋବାଇଲ କ୍ୟୁଆର୍ଟି ଏବଂ ସେକ୍ରେଟେରିଏଟ୍ରେ କ୍ୟୁଆର୍ଟି ମୁତୟନ ରହିଥାନ୍ତି। ଆମର ବିଶେଷ ସିକ୍ୟୁରିଟିକୁ ଧ୍ୟାନ ଦେଇ 2 ୟୁନିଟ୍ ଏସ୍ଟିୟୁ ମଧ୍ୟ ଆସେମ୍ବଲି ଯେତେବେଳେ ଚାଲିବ ମୁତୟନ ହେବ। ଆଉ ତା ବ୍ୟତୀତ ଆମର ଏକ୍ସଟ୍ରା ଫୋର୍ସ ରହିଥାଏ।
ମୌସୁମୀ ଅଧିବେଶନର ପ୍ରଥମ ଦିନରେ ଅର୍ଥାତ୍ 2 ତାରିଖରେ ଗୃହରେ ଉପସ୍ଥାପିତ ହେବ ବର୍ଷ 2022-23 ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରୀ ପ୍ରସାଦ ରାଜଗୁରୁ, ସୁଶ୍ରୀ ସୁଲୋଚନାଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।